ଭାଗ୍ୟରେ
ଗତ ଯାତ୍ରା ଋତୁରେ କୋଣାର୍କ ଗଣନାଟ୍ୟର ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ସବୁ ରେକର୍ଡ ଭାଙ୍ଗିଥିଲା। ଲଗାତାର 200 ରାତି ଏହି ନାଟକ ମଞ୍ଚସ୍ଥ କରିବା ପରେ ନାଟକର ସଫଳତାକୁ ନେଇ ଗ୍ରାଣ୍ଡ ସେଲିବ୍ରେସନ କରିଥିଲା କୋଣାର୍କ ଗଣନାଟ୍ୟ। ତେବେ ଏହି ନାଟକର ଅଧିକ ଶ୍ରେୟ ମିଳିଥିଲା ନାୟିକା ପୂଜାଙ୍କୁ। ସିନ୍ ପରେ ସିନ୍ ପୂଜା ଧାଉଁଥିଲେ ମଞ୍ଚକୁ। ଏମିତିକି କଷ୍ଟ୍ୟୁମ୍ ବଦଳାଇବାକୁ ମଧ୍ୟ ପୂଜାଙ୍କୁ ସମୟ ଅଣ୍ଟୁନଥିଲା। ଏହି ନାଟକରେ ପୂଜାଙ୍କ ଭିକ ମାଗିବା ସିନ୍ ଦର୍ଶକଙ୍କ ହୃଦୟକୁ ତରଳାଇ ଦେଉଥିଲା। ଭାବବିହ୍ୱଳ ହୋଇ ପୂଜାଙ୍କ ଶାଢ଼ୀ କାନିରେ ପୁଳା ପୁଳା ଟଙ୍କା ଅଜାଡ଼ି ଦେଉଥିଲେ ଦର୍ଶକ। ନାଟକର ଲୋକପ୍ରିୟତା ଏତେ ଥିଲା ଯେ ଏଥର ବି ସେହି ନାଟକକୁ ମଞ୍ଚରେ ରିପିଟ୍ କରୁଛି କୋଣାର୍କ ଗଣନାଟ୍ୟ। ଏହି ଯାତ୍ରା ଋତୁରେ କୋଣାର୍କ ଗଣନାଟ୍ୟ ପ୍ରଥମ ଯାତ୍ରା ପାର୍ଟି ଭାବେ ମଇଦାନକୁ ଓହ୍ଲାଇଛି। ପ୍ରଥମ ରାତିରେ ଏବର୍ଷର ନୂଆ ନାଟକ ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ ମଞ୍ଚସ୍ଥ ହୋଇଥିଲା। ପରେ ପୁରୁଣା ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ମଞ୍ଚସ୍ଥ ହୋଇଥିଲା। ଆଉ ବିଦାୟ ରଜନୀରେ ନାଟକ ହେବାକୁ ଥିଲା ଅଭିମାନିନୀ ମୁଁ ଅଳକାନନ୍ଦା। ହେଲେ ସେଦିନ କିନ୍ତୁ ନାଟକ ହୋଇପାରିଲା ନାହିଁ। ମେଲୋଡି ରେକର୍ଡ ଡ୍ୟାନ୍ସ ଦେଖିସାରିବା ପରେ ଦର୍ଶକ ନିରାଶ ହୋଇ ଫେରିଥିଲେ। ବରିଷ୍ଠ କଳାକାର ଦୈତାରୀ ପଣ୍ଡା, ବସନ୍ତ ସାହୁ, ଜିତୁ, ନଳିନୀ ଆଦି କଳାକାର ମେକଅପ୍ ନେଇସାରିଥିଲେ, କିନ୍ତୁ ଗ୍ରୀନ୍ ରୁମ୍କୁ ଆସିନଥିଲେ ଅଭିନେତ୍ରୀ ପୂଜା। ଅଭିମାନ ହେଉ କି ଅସୁସ୍ଥତା, ପୂଜା ସେଦିନ ନାଟକ ପାଇଁ ଆସିନଥିଲେ, ଯାହାଫଳରେ ନାଟକ ହୋଇପାରିନଥିଲା। ଆଉ ନିରାଶ ହୋଇ ଫେରିଥିଲେ ଦର୍ଶକ। ଅଭିନେତ୍ରୀ ପୂଜାଙ୍କୁ ନେଇ ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ଖବର ଆସିଲା। କେନ୍ଦୁଝର ଜିଲ୍ଲାରୁ ପୂଜା ଯାଇ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ପୂଜା ଚିକିତ୍ସିତ ହେଉଥିଲେ, ଯାହାର ପ୍ରେସ୍କ୍ରିପସନ୍ ଆଉ ଫଟୋକୁ ସେ ସୋସିଆଲ ମିଡିଆରେ ପୋଷ୍ଟ କଲେ। ତେବେ ସେଦିନ ପୂଜାଙ୍କ ଅନୁପସ୍ଥିତିକୁ ନେଇ ଅନେକ ପ୍ରଶ୍ନ ଉଠିଛି। ସେଦିନ ଅଭିନେତ୍ରୀ ପୂଜା ଗ୍ରୀନ୍ ରୁମ୍ରେ ପହଞ୍ଚିଥିଲେ କି? ମେକଅପ୍ ନେଇଥିଲେ କି ପୂଜା? ସେ ଯଦି ଅସୁସ୍ଥ ଥିଲେ, ତାହେଲେ ପାର୍ଟି ପରିଚାଳକଙ୍କୁ ଜଣାଇଥିଲେ କି? ଏମିତି ଅନେକ ପ୍ରଶ୍ନ ଏବେ ସାଧାରଣରେ ଆଲୋଚନା ହେଉଛି। ଚର୍ଚ୍ଚା ହେଉଛି, ପୂଜାଙ୍କ ଅନୁପସ୍ଥିତି ଯୋଗୁଁ ସେଦିନ ନାଟକ ବନ୍ଦ ହେବା ପରଦିନ କୋଣାର୍କ ଗଣନାଟ୍ୟ କର୍ତ୍ତୃପକ୍ଷ ନୂଆ ନାୟିକା ଖୋଜୁଥିଲେ। ତେବେ ସେ ଯାହା ହେଉନା କାହିଁକି, କୋଣାର୍କ ଗଣନାଟ୍ୟର ପ୍ରଥମ କ୍ୟାମ୍ପର ଶେଷ ଦିନ ନାଟକ ପୂଜାଙ୍କ ପାଇଁ ବନ୍ଦ ରହିଲା। ଆଉ ଦ୍ୱିତୀୟ କ୍ୟାମ୍ପର ପ୍ରଥମ ଦିନ ନାଟକ ଡିଜି ପାଇଁ ବନ୍ଦ ହେଲା। ସେଥିପାଇଁ କୁହାଯାଉଛି, କୋଣାର୍କ ଗଣନାଟ୍ୟ ପାଇଁ ଏଥର ସମୟ ସାଥ ଦେଉନି ବୋଧେ। ଏସବୁ ଭିତରେ ଆଇଟମ୍ ଗାର୍ଲରୁ ଯାତ୍ରା ପାର୍ଟି ମାଲିକ ବନିଥିବା ନିଶା ମହାରଣା ରାଗିଲେ କାହିଁକି, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଘଟଣା ହେଲା, ନଦୀ ପଠାରେ ପଡ଼ିଥିଲା ନିଶାଙ୍କ ପାର୍ଟି ତାରିଣୀ ଗଣନାଟ୍ୟର ଆଖଡ଼ାଶାଳ। ହେଲେ ବନ୍ୟା ପାଣିରେ ବୁଡ଼ି ଯାଇଥିଲା ଟେଣ୍ଟ। ବନ୍ୟା ପାଣି ମାଡ଼ି ଆସିବାରୁ ସ୍ଥାନୀୟ ପୋଲିସ ସେଠାରେ ପହଞ୍ଚି ନିଶାଙ୍କ ପାର୍ଟିର କର୍ମକର୍ତ୍ତାଙ୍କୁ ଅନ୍ୟତ୍ର ଚାଲିଯିବାକୁ କହିଥିଲେ। ତେବେ କିଛି ଗଣମାଧ୍ୟମରେ ନିଶାଙ୍କ ଯାତ୍ରା ପାର୍ଟି ଉପରେ ପୋଲିସ ରେଡ୍ କରିଥିବା ଚର୍ଚ୍ଚା ହୋଇଥିଲା। ଏଭଳି ଖବର ଉପରେ ନିଶା ପୁରା ଖପ୍ପା। ନୂଆ ନୂଆ ଯାତ୍ରା ପାର୍ଟି କରିଛନ୍ତି ନିଶା ମହାରଣା। ପାର୍ଟି କେମିତି ଚାଲିବ, ତାକୁ ନେଇ ତାଙ୍କ ମୁଣ୍ଡରେ ଏବେ ଅନେକ ଟେନସନ୍। ଏସବୁ ଭିତରେ ବନ୍ୟା ପାଣିରେ ତାଙ୍କର ଟେଣ୍ଟ ବୁଡ଼ିଗଲା। ଏଭଳି ଚିନ୍ତାଜନକ ପରିସ୍ଥିତିରେ କିଛି ଗଣମାଧ୍ୟମର ଖବର ତାଙ୍କର ଟେନସନକୁ ଆହୁରି ବଢ଼ାଇ ଦେଇଥିଲା। ତେବେ ନିଶା ତାଙ୍କ ନୂଆ ପାର୍ଟିକୁ ନେଇ ମଇଦାନକୁ ଆସିଲେ ଯାତ୍ରା ଇଣ୍ଡଷ୍ଟ୍ରି ପାଇଁ ଭଲ। ଜଲିଉଡରେ ଯୋଡ଼ି ହେବ ଆଉ ଏକ ଯାତ୍ରା ପାର୍ଟିର ନାଁ, ଆଉ ନୂଆ ନୂଆ ନାଟକ ଦେଖିବାର ସୁଯୋଗ ପାଇବେ ଦର୍ଶକ।